ମର୍ଣ୍ଣିଂ, ନମସ୍କାର ଆଉ ସମସ୍ତଙ୍କୁ ରାଧେ ରାଧେ। ଆଉ ସମସ୍ତେ କେମିତି ଅଛ? ମୁଇଁ ତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଦୀପାବଳି ଆଉ ସକାଳୁ ସକାଳୁ ମୁଁ ପଳେଇ ଆସିଛି ମନ୍ଦିର ଆଉ ଠାକୁରଜୀଙ୍କୁ ଆପଣ ଦର୍ଶନ କରିନିଅନ୍ତୁ। ଏଠି ଅଛନ୍ତି ଆମର ମହାରାଜଜୀ ଆଉ ଇଏ ହେଉଛନ୍ତି ଆମର ଗୁରୁଦେବଙ୍କର ବାପା ମା, ଆମେ ଡାକୁ ଆଜା ଆଉ ଆଜି। ଆଉ ବର୍ତ୍ତମାନ ପଳେଇ ଆସିଲି ଉପରକୁ। ସୀତାରାମ ଏଠି ଅଛନ୍ତି ଆଉ ଏଠି ମଧ୍ୟ ମହାରାଜ ପ୍ରେଜେଣ୍ଟ ଅଛନ୍ତି। ଇଏ ହେଉଛନ୍ତି ଆମର ଗୁରୁମା, ଆମେ ଡାକୁ ଆମାଜୀ ଆଉ ମହାରାଜୀ, ଗୁରୁଦେବ ଗୁରୁମା। ରାଧାକୃଷ୍ଣ ଆଉ ସୀତାରାମକୁ ଦର୍ଶନ କରିଦେଲି ଆଉ ଏବେ ଆସିଛି ଗୁରୁଧାମ ଭକ୍ତି ମନ୍ଦିର। ଏଠି ମଧ୍ୟ ଗୁରୁଦେବଙ୍କୁ ଦର୍ଶନ କରିକିନା ଯିବି ନାସ୍ତା କରିବା ପାଇଁ। ଏଇଟା ହେଉଛି ଆମର ସତ୍ସଙ୍ଗ ଭବନ।
ଜୟ ରାମ ଜୟ ଜୟ ରାମ ଜୟ ରାମ ଜୟ।
ଏବେ ମୁଁ ବସିଛି ଭକ୍ତି ଭବନରେ ଆଉ ଟାଇମ୍ ହେଇଛି ସକାଳ 9ଟା। ଏବେ ବହୁତ ସୁନ୍ଦର ଗୋଟେ ଲୀଳା ହେବ ମହାରାଜଜୀଙ୍କର।
दुख का निवारण करने का उपाय निश्चित ही कर रखा होगा, जिससे आपको एवं आपके दोनों उत्साहीन पुत्रों को नवजीवन प्राप्त हो सके।
वही धर्म है एवं वही कर्म है।
हाँ सखी, इसी महानतम प्रेम की साक्षात स्वरूपा है हमारी प्यारी जू।
जागे सुर नर मुनि हेतु कृपालु प्रभु ने निज गोलोक है त्यागे। इस धरती के भाग्य बड़े सजनी, यहाँ प्रभु के चरण पड़े सजनी। इस धरती की शोभा स्वर्ग लजाए, प्रकट भय राम लला, तीनों लोकों में आनंद छाए, प्रकट भय राम लला। जय कृपालु हे भगवान, जय जय दयालु हे भगवान, जय जय कृपालु हे भगवान। में ब्रह्मांड में भक्ति धाम में मची गयो हल्ला, माँ हल्ला, माँ हल्ला, माँ भगवती जा। दर्शन को आया मोहल्ला, चिर जीवे तेरो लल्ला, जुग जुग जिए तेरो लल्ला, तीनों लोकों में ब्रह्मांड।
ମାମାଙ୍କର ଜନ୍ମଦିନ ବହୁତ ଖୁସିରେ ବନଉଛନ୍ତି ଆଉ ପର୍ବଟା ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ଅଛି।
ଫ୍ରେଣ୍ଡସ୍, ଆଜି ହେଉଛି ଦୀପାବଳି ଆଉ ଆଜି ହେଉଛି ଆମ ଗୁରୁମା ଆମାଜୀଙ୍କର ବର୍ଥଡ଼େ ଆଉ ଆଜି ମଧ୍ୟ ଦାବତ ଅଛି ଆଉ ସେଥିପାଇଁ ମହାରାଜୀଙ୍କର ତିନୋଟି ଝିଅ, ମାନେ ଆମ ଗୁରୁଦେବଙ୍କର ତିନୋଟି ଝିଅ କିଚେନକୁ ବୁଲିବା ପାଇଁ ଆସିଛନ୍ତି। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମ ମାମାଙ୍କର ଦାବତରେ ସାମିଲ ହେବେ। ଆଉ ପ୍ରଥମେ ଅଛି କଫି ଆଉ ଏଠି ଅଛନ୍ତି ମହାରାଜୀ, ଆମାଜୀ, ରାଧାକୃଷ୍ଣ। ଆଉ ଦେଖନ୍ତୁ, ଛୋଟ ଛୋଟ ବାଲଗୋପାଳ ମାନେ ଏଠି ମଧ୍ୟ ବସିଛନ୍ତି। ଚାଲନ୍ତୁ ଦେଖିବା ଆଜି ଦାବତରେ କ'ଣ କ'ଣ ବନିଛି। ଏଇଟା ହେଉଛି ଠାକୁରଜୀଙ୍କ ପ୍ରସାଦ। ତାପରେ ଅଛି କାକୁଡ଼ି, ମୂଳା, ଗାଜର, ଟମାଟୋ ସାଲାଡ଼। ପାମ୍ପଡ଼।
ଆମ୍ବ ଆଚାର, ଆଉ ଏଇଟା ପନିରର ସବଜି। ଫୁଲକୋବି ଆଳୁ ଭଜା, ଏଇଟା ଗୋଟେ ଶାଗର ସବଜି, ମକାର ରୁଟି ସାଙ୍ଗରେ ଖାଆନ୍ତି। କଚୋଡ଼ି, ପୁରୀ, ରୁଟି, ଭାତ। ଆଉ ଦେଖନ୍ତୁ, ଦିଦି କହୁଛନ୍ତି ଖାଇବନି କି? ମୁଁ ତାଙ୍କୁ କହିଲି ନାଇଁ, ମୁଁ ଦେଖେଇ ସାରେ ସମସ୍ତଙ୍କୁ, ମୋ ଫ୍ରେଣ୍ଡସ୍ ମାନେ ଅପେକ୍ଷା କରିଛନ୍ତି, ତାପରେ ଖାଇବି। ଡାଲ ଫ୍ରାଏ, ଆଉ ଏଠି ଅଛି ପାଏସ। ଏଇଟା ଗୋଟେ ଷ୍ଟଲ୍ ପଳେଇ ଆସିଲା, ଏଠିକୁ ଯିବିନି, ଖାଲି ଦେଖେଇ ଦେଉଛି ଆପଣଙ୍କୁ ବାହାରୁ ବାହାରୁ। ଆଉ ପ୍ରାୟ ଲୋକ ଖାଇ ବସି ସାରିଲେଣି। ଏବେ ପଳେଇ ଆସିଲି ଅଲଗା ଷ୍ଟଲ୍କୁ। ଏଠି ଚାଲିଛି ନାନ୍, ମକାର ରୁଟି, ମଇଦା ରୁଟି ଆଉ ଅଟା ରୁଟି। ଏଠି ବନୁଛି ପାସ୍ତା, ଆଉ ଏଇଟା ହେଉଛି ରେଡ଼୍ ସସ୍ର ପାସ୍ତା, ଏଇଟା ହ୍ୱାଇଟ୍ ସସ୍ର ପାସ୍ତା। ଆଉ ଭିଡ଼ ପ୍ରାୟ ପାସ୍ତାରେ ଜମିଛି। ଏଇଟା ହେଉଛି ଦୋସାର ଚଟଣି ଆଉ ପନିର ମସଲା, ଆଉ ଦୋସା ବନା ଚାଲିଛି। ଏଠି ଅଛି ଗୁପଚୁପ୍, ଗୁପଚୁପରେ ଚଣା ମସଲା ଆଉ ତାର ଖଟା ପାଣି, ମିଠା ପାଣି। ଗୋଟେ ଗୁପଚୁପ୍ ଆଉ ଗୋଟେ ପାସ୍ତା ପାଖରେ ବହୁତ ଭିଡ଼ ଅଛି। ସମସ୍ତଙ୍କର ପାସ୍ତା ଖାଇବା ଦେଖି ମୋତେ ବି ଇଚ୍ଛା ହେଲା ପାସ୍ତା ଖାଇବା ପାଇଁ। ମୁଁ ନେଇକି ପଳେଇ ଆସିଲି, କାହିଁକି ଲାଳ ଟପକେଇବି, ଟିକେ ଖାଇଦେବି ଆଜି। ଆଉ କିନ୍ତୁ ଡକ୍ଟର ମୋତେ ମନା କରିଛନ୍ତି, ମଇଦାର କୌଣସି ଜିନିଷ ଖାଇବ ନାହିଁ ଆଜି, କିନ୍ତୁ ମୁଁ ଖାଇବି ନା। ଆଉ ଗୋଟେ ପୁରା ଫୁଲ୍ ପ୍ଲେଟ୍ ନେଇକରି ପଳେଇ ଆସିଛି, ପେଟ ଭରି କରି ଖାଇଦେବି। ସତରେ ବହୁତ ଟେଷ୍ଟି ମଧ୍ୟ ବନିଛି। ଆଉ ହ୍ୱାଇଟ୍ ସସ୍ର ପାସ୍ତା ମୋତେ ଭଲ ଲାଗେନି। ଆଉ ରାଧା ଆଣିଛି ଦୋସା, ସିଏ ପାସ୍ତା ଖାଇସାରିଲାଣି, ସିଏ ବର୍ତ୍ତମାନ ଦୋସା ଖାଉଛି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆସନ୍ତୁ, ଆପଣଙ୍କର ମନ ପସନ୍ଦର ଯାହା ବି ଖାଇବାକୁ ଇଚ୍ଛା ହେବ ଆପଣ ଖାଇନେବେ।
ଚାଇନି ବାଲି ମାନେ କାଇଁ ଆଇଛନ୍, ତାଙ୍କର ଆଡ଼େ ଗଲେ ଆମକେ।
ମିଠା ଖଟା ପାଣି। ଚଟପଟା ଖାଇସାରିଲା ପରେ ଏଇଟା ନେଇ ପଳେଇ ଆସିଲି ଗୋଟେ ନାନ୍ ଆଉ ଶାଗର ସବଜି, ଫୁଲକୋବି ଆଳୁ ଭଜା, ପନିର ସବଜି, ସାଲାଡ଼, ପାମ୍ପଡ଼।
ସେ ଦେଇଦେଲା ଆଉ କିଛି କହିପାରିଲିନି।
ଆଉ ସାଥିରେ ପାଏସ।
ସେ କଞ୍ଚା ପାପଡ଼ ଦେଇଦେବା, ସେ କଞ୍ଚା ପାପଡ଼ ଟାକା ଦେଇଛି।
ଏବେ ହେଉଛି ସନ୍ଧ୍ୟା 6ଟା ଆଉ ଭକ୍ତିଧାମ ମନଗଡ଼ର ଚାରିପଟେ ଦୀପ ଲାଗି ସାରିଲାଣି। ଆହୁରି ଦୀପ ମଧ୍ୟ ଲଗା ଚାଲିଛି, ଝୋଟି ମଧ୍ୟ ଦିଆ ଚାଲିଛି। ଫ୍ରେଣ୍ଡସ୍, ଏଇଟା ହେଉଛି ମହାରାଜଙ୍କର ଘର ଆଉ ତାଙ୍କ ଘର ଆଗରେ ଝୋଟି ଦିଆ ଆଉ ଦୀପ ଲଗା ଚାଲିଛି। ଗୁରୁଦେବଙ୍କୁ ଦର୍ଶନ କରିନଥିଲି ଆଉ ଦୀପ ଜାଳି ସାରିଲା ପରେ ସନ୍ଧ୍ୟାରେ ପଳେଇ ଆସିଲେ।
ए भैया भाभी।
ହଁ। ଇଏ ହେଉଛନ୍ତି ଆମର ସୀତା ଭାବି, ମହାରାଜଙ୍କର ନାତୁଣୀ ବୋହୂ।
जय सिया राम, जय जय सिया।
Radhe Radhe, happy Diwali.
Radhe Radhe, happy Diwali.
Radhe Radhe, happy Diwali.
Happy Diwali.
नमस्ते। बहुत बढ़िया है। अच्छा।
ଫ୍ରେଣ୍ଡସ୍।
ମୋର ଭିଡ଼ିଓ ଯଦି ଆପଣ ଭଲ ଅଛି, ଭିଡ଼ିଓ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.